ମାଓବାଦୀଙ୍କ ପ୍ରତିଶୋଧର ଚେତାବନୀ। ବଲାଙ୍ଗୀର ବୁର୍କାମାଲ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟଣାରେ ପ୍ରତିଶୋଧର ଚେତାବନୀ ଦେଇ ମାଓବାଦୀଙ୍କ ପକ୍ଷରୁ ଅଡିଓ ଟେପ୍ ଜାରି ହୋଇଛି। ବସନ୍ତ ନାମକ ମାଓ ନେତାଙ୍କ ପକ୍ଷରୁ ଅଡିଓ ଟେପ୍ ଜାରି କରାଯାଇଛି। ମୃତ ଦୁଇ କ୍ୟାଡରକୁ ହତ୍ୟାର ପ୍ରତିଶୋଧ ନିଆଯିବ ବୋଲି ବସନ୍ତ ଅଡିଓ ଟେପ୍ରେ ଧମକ ଦେଇଛନ୍ତି। ପୋଲିସ ନିରୀହ ଆଦିବାସୀଙ୍କ ପ୍ରତି ଅତ୍ୟାଚାର କରୁଥିବା ସେ କହିଛନ୍ତି। ଗତ ମେ 12ରେ ଏହି ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ମାଓବାଦୀ ସଞ୍ଜୀବ ଓ ରାକେଶଙ୍କ ମୃତ୍ୟୁ ଘଟିଥିଲା।
12 मई रात्रि 11:30 को बलंगीर जिला बेलपाड़ा ब्लॉक बागडोर पंचायत दुर्गामाल गांव में हमारा बलंगीर गुरिल्ला जत्था का एक छोटा टीम भोजन करके जनता से बात करते समय मुखबिर का सूचना पहले से ही पाकर पुलिस हमारा साथी को घेर कर अंधाधुंध फायरिंग करके हमारा प्यारे दो कामरेडों को मार दिया था। बाकी कामरेड फायरिंग बीच से ही सुरक्षित निकल गया था। जनयुद्ध में तुम्हारा खून का बदला जरूर लेंगे। तुम्हारा सूचना पुलिस को दिए मुखबिरों को और तुम्हारा हत्या में शामिल पुलिस गुंडों को कभी नहीं छोड़ेंगे। जरूर हम बदला लेंगे।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବୁର୍କାମାଲେ ଯେଉଁ ଏନକାଉଣ୍ଟର କରାଯାଇଥିଲା ଏବଂ ମାଓବାଦୀ ଦୁଇ ଜଣ ମୃତ୍ୟୁବରଣ କରିଥିଲେ, ଜଣେ ତା ଦେହରେ କ୍ୟାଡର ମାଓବାଦୀ ଆଉ ଜଣେ ଏରିଆ କମାଣ୍ଡର ଥିଲା, ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଉଥିଲା। କିନ୍ତୁ ତାର ପ୍ରତିବଦଳରେ ବର୍ତ୍ତମାନ ପ୍ରତିଶୋଧ ନେବା ପାଇଁ ଅଡିଓ ଟେପ୍ ଜାରି କରାଯାଇଛି ବସନ୍ତ ନାମକ ଜଣେ ମାଓବାଦୀଙ୍କ ପକ୍ଷରୁ। କ'ଣ ଅଡିଓ ଟେପ୍ରେ କୁହାଯାଇଛି ଏବଂ ଏନେଇ ପୋଲିସର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଗତ ମେ 12 ତାରିଖରେ ଯୋଉ ଅପରେସନ ହେଇଥିଲା, ଯୋଉଥିରେ ବଲାଙ୍ଗୀର ବିବିଏମ୍, ବରଗଡ଼, ବଲାଙ୍ଗୀର ଏବଂ ମହାସମୁଦ ଡିଭିଜନର ଦୁଇ ଜଣ ଡିଭିଜନାଲ କମିଟି ମେମ୍ବର ଏବଂ ଜଣେ ଏରିଆ କମିଟି ମେମ୍ବର, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଯଦିଓ ଏଥିରେ ଚାରି ଜଣଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ଏଇ ଦୁଇ ଜଣ ସଞ୍ଜୀବ ଏବଂ ରାକେଶ, ଏମାନେ ଥିଲେ ଡିଭିଜନାଲ ଏବଂ ଏରିଆ କମାଣ୍ଡର ଏବଂ ଏମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡ ଉପରେ ଟଙ୍କା ମଧ୍ୟ ରଖାଯାଇଥିଲା ସରକାରଙ୍କ ପକ୍ଷରୁ। ତେବେ ଏଇ ଦୁଇ ଜଣଙ୍କ ଏଇ ଯୋଉ ବଡ ଅପରେସନ ହେଇଥିଲା ସେତେବେଳେ ଯୋଉ ଏବଂ ଏଥିରେ ଯୋଉ ବଡ ଧରଣର କ୍ଷତି ହେଇଥିଲା, ତେଣୁ ନିହାତି ଭାବରେ ଏଥିପାଇଁ ବଡ ବଡ ଯେତେବେଳେ ଅପରେସନ ହୁଏ, ସେତେବେଳେ ମାଓବାଦୀ ମାନେ ଯୋଉଥିରେ ମୃତାହତ ହୁଅନ୍ତି, ଏଇ ସମୟରେ ମାଓବାଦୀଙ୍କ ଆଡୁ ତାଙ୍କ ମୋରାଲ କରେଜକୁ ବଢେଇବା ପାଇଁ ସେମାନେ ନେତାମାନେ କିଛି ଅଡିଓ ଟେପ୍ ଜାରି କରିଛନ୍ତି। ଠିକ ଏଇଭଳି ମଧ୍ୟ ସେ ଅଡିଓ ଟେପ୍ ଜାରି କରାଯାଇଛି ଯେ ନିଜକୁ ବିଭିଏମ ର ଡିଭିଜନାଲ କମିଟି ସେକ୍ରେଟାରୀ ବୋଲି କହୁଛନ୍ତି, ବସନ୍ତ କୁମାର ନିଜ ନାଁ କହୁଛନ୍ତି ଏବଂ ସେଥିରେ ସେ କହୁଛନ୍ତି କି ଏଇ ଘଟଣା ଘଟିଛି, ଯୋଉ ମାଓ ଆକ୍ରମଣଙ୍କୁ ନିହତ କରାଯାଇଛି, ଏଟାକୁ ସେମାନେ ନିନ୍ଦନୀୟ ଘଟଣା ବୋଲି କହୁଛନ୍ତି, ଖଣ୍ଡନ କରୁଛନ୍ତି ଏବଂ ପୋଲିସର ବର୍ବରତାକୁ ସେମାନେ ଘୃଣା କରୁଛନ୍ତି ଏବଂ ଆର ମୁହଁତୋଡ଼ ଜବାବ ଦେବା ବୋଲି ଦିଆଯିବ ବୋଲି ସେମାନେ କହୁଛନ୍ତି। ଏବଂ ଯୋଉମାନେ ଇନଫର୍ମର ହେଇ ତାଙ୍କର ସୂଚନା ଦେଇଥିଲେ ଏବଂ ଯୋଉମାନଙ୍କ ଇନଫର୍ମର ପାଇଁ ପୁଲିସ ଯାଇକି ଆକ୍ରମଣ କରି ଏବଂ ତାଙ୍କୁ ମାରିଛି, ସେମାନଙ୍କ ବିରୁଦ୍ଧରେ ସେମାନେ ଆକ୍ରମଣ ମାନେ ସେମାନେ ତାର ବଦଲା ନେବେ ଏବଂ ସେମାନଙ୍କୁ ମଧ୍ୟ ସେମାନେ ଏଭଳି ଭାବରେ ଆକ୍ରମଣ କରି ନିହତ କରିବେ ବୋଲି ଚେତାବନୀ ଦଉଛନ୍ତି। ତେଣୁ ନିହାତି ଭାବରେ ମାଓ ଅପରେସନ ଯେତେବେଳେ ହୁଏ, ସେତେବେଳେ ମୋରାଲ ସପୋର୍ଟଟାକୁ ବଢେଇବା ପାଇଁ ମାଓବାଦୀ ମାନେ
ତ ଆଲୋକ, ଏଇ ଯେଉଁ ଅଡିଓ ଟେପ୍ଟା ଜାରି କରାଯାଇଛି, ଯାହା ଆପଣ କହୁଛନ୍ତି କି ମାଓବାଦୀଙ୍କ ମୋରାଲ ସପୋର୍ଟ ବଢ଼ାଇବା ପାଇଁ ଏଭଳି ଅଡିଓ ଟେପ୍ ଜାରି କରାଯାଏ, କିନ୍ତୁ ଏ ଘଟଣାକୁ ଅତି ହାଲକା ଭାବରେ ମଧ୍ୟ ନେଇପାରିବ ନାହିଁ ଓଡ଼ିଶା ପୋଲିସ। ତ କେବେ ବି କିଛି ଅଘଟଣ ଘଟିପାରେ, ତାକୁ ଆଖି ଆଗରେ ରଖି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଡିଜିପି ବି ସେତେବେଳେ ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ବଡ଼ ସଫଳତା ବୋଲି ମଧ୍ୟ କହିଥିଲେ।
ହଁ, ନିହାତି ଭାବରେ ସେତେବେଳେ ଏକ ବଡ ଅପରେସନ ହେଇଥିଲା। ଚାରିଟା ଜାଗାରେ ମାଓ ଏକ୍ସଚେଞ୍ଜ ହେଇଥିଲା, ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ଯୋଉଥିରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହେଇଥିଲା କନ୍ଧମାଳ ଏବଂ ବଲାଙ୍ଗୀରରେ। ଗୋଟେ ବଡ ସଫଳତା ହେଇଥିଲା। ତେଣୁ ଯୋଉଠି ଯେହେତୁ ବିଭିଏମ୍ କମିଟିର ଦୁଇ ଜଣ, ଜଣେ ଡିଭିଏମ୍, ଜଣେ ଏସିଏମ୍ କମାଣ୍ଡର ଯେହେତୁ ମୃତ୍ୟୁ ନିହତ ହେଇଥିଲେ, ତେଣୁ ଏଇଟା ଗୋଟେ କ୍ଷତି ହେଇଥିଲା ମାଓବାଦୀଙ୍କ ପାଇଁ। ତେଣୁ ସେମାନେ ଏଭଳି ଅଡିଓ ଟେପ୍ ଜାରି କରିଛନ୍ତି। କିନ୍ତୁ କଥା ହଉଛି, ଗତକାଲି ମାନେ ମାଓ ରଣନୀତି ନେଇ ଗୋଟେ ବୈଠକ ବସିଥିଲା ଡିଜିଙ୍କ କ୍ୟାମ୍ପ ଅଫିସରେ, ଯୋଉଥିରେ IG CRPF, IG BSF, joint director SIB ଏବଂ ନିଜେ ଡିଜି ଏଥିରେ ଥିଲେ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଥିଲେ। ଆସନ୍ତା ଯାହା ସୂଚନା ଆସୁଛି, 8 ତାରିଖରେ ଏକ କୋର୍ଡିନେସନ, ବଡ ଧରଣର କୋର୍ଡିନେସନ ବୈଠକ ବସିବ, ଯୋଉଥିରେ ମାଓ ରଣନୀତି ପ୍ରସ୍ତୁତ ହବ। ତେଣୁ ନିହାତି ଭାବରେ ମାଓବାଦୀ ମାନେ କେବେ ବି ଚୁପ୍ ବସିବେ ନାହିଁ।
ତ ନିଶ୍ଚିତ ଭାବରେ କିଛି ବି ଅଘଟଣ ଘଟେଇ ପାରନ୍ତି, କାରଣ ଅଡିଓ ଟେପ୍ ଅଲରେଡ଼ି ସେମାନେ ଜାରି କରି ଚେତାବନୀ ଦେଇସାରିଛନ୍ତି ପ୍ରତିଶୋଧର।
ଆପଣ ସେମାନେ ନିହାତି ଭାବରେ କିଛି
ଏବେ ଦେଖିବାର କଥା ହେଉଛି କିଭଳି ଭାବରେ ଘଟଣା ଉପରେ ନଜର ରଖାଯାଉଛି ଏବଂ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି।